ହଁ ସନ୍ତୋଷ ସାର୍, କୁହନ୍ତୁ କୁହନ୍ତୁ ସାର୍। ହଉ, ଠିକ ଅଛି, ଲଗେଇଦେବା କାଲି। ସାର୍ ଥିଲେ ତ ଫୋନ୍ କରିବାକୁ କହିଥିଲେ ତ ସେଥିପାଇଁ।
ଭିଡ଼ିଓ।
ଆମର ସାର୍।
କମ୍ପ୍ଲେନ୍ କରିବାକୁ କହୁଛି, ଛିଡ଼ା ହେଇ ଦାନ୍ତ ଦେଖାଉଛ ଏଠି ବାହାରେ।
ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଏବେ ହେଇଗଲାଣି 4ଟା। ମୁଁ ସକାଳୁ କିଛି ଭିଡ଼ିଓ କରିନି। ଏବେ ଯାଉଛି, ସେମାନେ ଇଲେକ୍ଟ୍ରିକ୍ କାମ କରୁଛନ୍ତି ରୁମ୍ରେ। ମୁଁ ସେ ଭାଉଜଙ୍କ ଘର ପଟେ ଥିଲି। ଏବେ ମୋତେ ଡାକିଲେ ଟିକେ ପକୋଡ଼ି ଛାଣିଦେବା ପାଇଁ। ମୁଁ ସେଥିପାଇଁ ପକୋଡ଼ି ଛାଣି ଦେଉଛି ଆଉ ଚାହା ବି ବସେଇ ଦେଇଛି। ଖାଇବାକୁ ଦେବେ, ସେଥିପାଇଁ ଆସିଥିଲି ସେପଟୁ। ପୁଅର ମୋର ଯାଇକି ସେପଟେ ବସିଛୁ। ରୋଷେଇ କରିକି ପଳେଇଥିଲି, ଯାଇକି ଭାଉଜଙ୍କ ଘରେ ବସିଥିଲି। ଏବେ କେବଳ ପକୋଡ଼ି କରିବା ପାଇଁ ଆସିଛି। ଦେଖନ୍ତୁ, ମୁଁ ବେସନ ଘାଣ୍ଟିକି ରଖିଦେଇଛି। ସେଥିରେ ପିଆଜ, ଆଳୁ, ଅଦା, ଲଙ୍କା ସବୁ ପକାଇ ଦେଇଛି। ସବୁ ପକୋଡ଼ି ଛାଣି ଦେଇଛି। ଦେଖନ୍ତୁ, ପ୍ଲେଟ୍ରେ ମୁଁ ସେମାନଙ୍କ ପାଇଁ ସବୁ ସଜାଡ଼ିକି ରଖିଦେଲି ପକୋଡ଼ି, ବିସ୍କେଟ୍। ବାକି ମୁଁ ଚାହା ବି ବସେଇ ଦେଇଛି। ଆଉ ଚାହା ପକୋଡ଼ି ଦିଆହେଇଯିବ। ଏବେ ଦେଖନ୍ତୁ, ମୋ ପୁଅ ବାହାରେ କ'ଣ କରୁଛି ଠିଆ ହେଇକି। ମୁଁ କରିସାରିଲା ପରେ ଏବେ ଟିକେ ବାହାରକୁ ଯିବୁ, ବୁଲି ଦେଇକି ଆସିବୁ।
କ'ଣ କହିଲା? କହିଲା ପରି ଭାଉଜ।
ଛାତ ଉପରକୁ ଯିବା।
ଆସୁନ।
ଚାଲ, ବସିକି ଆସିବା। କେତେ ଘରେ କିଛି ହେଇନି ଲୋ, ଚାଲ।
ତମେ ସେଥିପାଇଁ ଟିକେ ମାରିକି ପଳେଇଲ।
ଗୋଟେ ଥର ମୁଁ ମିନାକ୍ଷୀର।
ଆସୁନ, ଏଇଟା ଫୋପଡ଼ା ଫୋପଡ଼ି ହବା। ଖାଇଲେ ଫୋପଡ଼ା ହବ ନା। ଏ ବାହାରକୁ ବାହାରକୁ।
ଦୁଆର।
ତମେ ୟୁଟ୍ୟୁବରେ ଆସିବ ଭାଇ। ବେଳେ ବେଳେ ପଳେଇ ଆଉଛି ଟିକେ ଟିକେ, ବେଳେ ବେଳେ ଟିକେ ଟିକେ ପଳେଇ ଆଉଛି ନା ତମର।
ରାଗିବେ କଣ ପାଇଁ? ସତ ନୁହେଁ। ନାଚିଲୁ ଟିକେ।
ନା, କୋଉଠି ରୋଷେଇ କରିଦେଇଛି? ଚୁଲିରେ ଏଥରେ ଡାଲମା କରିବି ଭାବିଛି। ଫାଷ୍ଟ ଡାଲମାରୁ ଷ୍ଟାର୍ଟିଂ କରିବି, କେମିତି ହେଉଛି, ତାପରେ ଯାଇକି କ'ଣ ଚିକେନ୍ ଫିକେନ୍ କ'ଣ ଦେଖିବି। ଡାଲମା ମାଟି ହାଣ୍ଡିରେ ମୁଁ କେବେ କରିନି କି କେମିତି ଲାଗୁଛି ଜାଣିନି କି କିଛି। ଦେଖିବା କରିବା, ବାହାରକୁ ନେଇ କରିଦେବି।
ଛାତ ଉପରକୁ ଏତେ ହେଲେ ଆଣିଲେ ବଢ଼ିଆ ଲାଗିବ।
ଛାତ ଉପରେ ବି ଭଲ ଲାଗିବ। ସବୁ ବୁହାବୁହି କରିକି ଆଣି ଭାରି ନା।
ଆମେ ସେମିତି ହେଲେ ଆଣିବୁନି, ସତ କଥା।
ଆଉ ଏଇନା ଆଣିଥାନ୍ତା, ତାପରେ ଆଙ୍କୁ କହିକି ଆଣିକି ରୋଷେଇ କଲେ ହୁଅନ୍ତା। ଇଏ ଆସିଲେ ଟିକେ ବୁହାବୁହି କରିକି ସବୁ କରିବେ ନା।
ହଁ।
ମିଶିକି ରୋଷେଇ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ପକୋଡ଼ି ଛାଣିଥିଲି, ଆମେ ଅଳ୍ପ ଛାତ ଉପରକୁ ଆଣିଥିଲୁ ହେରି, ଭାଉଜଙ୍କର ମୋର ଖାଉଥିଲୁ।
ପୁଅ ବି ଖାଇଦେଲା, ଟିକେ ପାଣି ପିଉଛି। ଏଠି ଭାଇମାନେ ଖେଳୁଛନ୍ତି ଭଲି ଖେଳ। ଏବେ ଆମେ ଛାତ ଉପରେ ବୁଲୁଛୁ।
କଥା ନ ପାଇଲେ କଣ?
ଦେଖନ୍ତୁ, ବାହାରର ପରିବେଶ ବହୁତ ସୁନ୍ଦର ଲାଗୁଛି।
ମୁଁ ତ ଲଙ୍କା ଖାଇଦେଲି ବା।
ଖାଇଦିଅ।
ପୁଅ ବି ତା ଆଣ୍ଟିଙ୍କ ସହିତ ଖେଳୁଛି। ଦେଖନ୍ତୁ, ଏପଟେ ସବୁ ବାଦାମ ଚାଷ କରାହୁଏ। ବାଦାମ ଚାଷ ହୁଏ ଏ ବିଲମାନଙ୍କରେ।
ଧନ ଧନ।
ଆମେ ଛାତ ଉପରକୁ ଆସିଛୁ ଆଉ ଆଉ ପକୋଡ଼ି ଖାଉଛୁ ଆଉ ଆଉ ଖେଳୁଛୁ।
ପକୋଡ଼ି ଖାଉଛୁ। ଖେଲୁଛୁ।
ଗୋଟେ ଲକେଟ ଅଛି, ଦେଖେଇବି।
ଭଲ ଲାଗିଲେ। ସାର୍, ମତେ ଛାଡ଼ିଦିଅ, ଛାଡ଼ିଦିଅ ବୋଲି କହ। କହୁନୁ, କହ, କହୁନୁ। ସାର୍, ମ୍ୟାଡ଼ାମ, ମତେ ଛାଡ଼ିଦିଅ, ଛାଡ଼ିଦିଅ ବୋଲି କହ। ଆରେ କହୁନୁ। ଛଡ଼େଇବୁ ଆଉ ପଲେଇବୁ ନା କ'ଣ? ହେଇପାରିବନି। ଏ ମା, ଏ ଚୋରଟା କ'ଣ ହଉଥିଲା? ଏ ଏ ଏ ଏ ଏ ଭଗବାନ, ପଲେଇଲା ତ ଆଉ।
ଦିଅ, ମୁଁ
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇ ଛାତ ଉପରେ ତଳକୁ ନେଲେ। ଏବେ ଗାଈମାନେ ଚରିକି ଯାଉଥିଲେ, ସେଇଟା ଆପଣମାନଙ୍କୁ ଟିକେ ଦେଖେଇ ଦେଇଛି। ଭିଉଟା ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ।
ହଁ, ଛୋଟ ଛୋଟ କିନା ଏମିତି କରୁନୁ।
ଉଡ଼ା ନିଜେ ଉଡ଼ା। ଦେଖି ଦେଖା ହାତ। ହଁ, ଉଡ଼ା। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ଏଠି କ'ଣ ଠିଆ ହୁଅନ୍ତି? ନାଇଁ, ଏଠି ଠିଆ ହୁଅନ୍ତିନି। ଓହ୍ଲା ତଳକୁ।
ଆଣେ ଦେଖିବା, ତୋର ଖୁସି ହବ କି କେମିତି ହଉନି। ଏ।
ଫ୍ରେଣ୍ଡସ୍, ଛାତ ଉପରେ ତ ବହୁତ ମଜା କରିକି ପଳେଇ ଆସିଲୁ ଏବେ ତଳକୁ। ଦେଖନ୍ତୁ, ଆମର ସବୁ ନୂଆ ଲାଗିଯାଇଛି ଲାଇନ୍, ଇଲେକ୍ଟ୍ରିର ୱାରିଂ କରାହେଇଯାଇଛି ନୂଆରେ, ନୂଆ ବୋର୍ଡ଼ ଫୋର୍ଡ଼ ସବୁ ଲାଗିଯାଇଛି। ଆପଣମାନଙ୍କୁ ଦେଖାଉଛି, ସବୁ ରୁମ୍ରେ ନୂଆ ବୋର୍ଡ଼ ଲାଗିଯାଇଛି। ଏଠି ବି ରୋଷେଇ ଘରେ କନେକ୍ସନ୍ ଦିଆହେଇଛି। ଆଉ ଏପଟେ ଡାଇନିଂ ରୁମ୍ରେ ବି ଦେଖନ୍ତୁ, ଏ ବେଡ଼ରୁମ୍ରେ ବି କନେକ୍ସନ୍ ଦିଆଯାଇଛି। ଦେଖନ୍ତୁ, ସବୁ ଚା ଫା ପିଇକି ଯେଉଁ ପ୍ଲେଟ୍ ଫ୍ଲେଟ୍ ପକେଇଛନ୍ତି, କେତେ ଅସନା ହେଇକି ପଡ଼ିଛି। ମୁଁ ତାକୁ ପରିଷ୍କାର କରିକି ସଫା କରିଦେଲି।
ମାଜି ସାରିଲା ପରେ ତାକୁ ମୁଁ ତାପରେ
ଏବେ ଅଟା ଚକଟିକି ରଖିଦେଇଛି, ରୁଟି କରିବି। ଟିକେ ବାହାର ଆଡ଼େ ବୁଲିକି ପଳେଇ ଆସିବି।
ରୁଟି କରିବି। ଏଠି
ଏଥିରେ ତେଲ ଯେଉଁ ଛଣା ହେଇଥିଲା ଥିଲା, ଚାହା ଅଳ୍ପ କିଛି ପଡ଼ିଥିଲା।
ଚା ଅଳ୍ପ ଟିକେ ବଳିଯାଇଛି। ଏବେ ଟିକେ ବାହାରକୁ ଯାଉଛୁ, ବହୁତ ଜୋରେ ଗରମ କଲାଣି। ବାହାରୁ ଆସି ବାହାରେ ଟିକେ ବୁଲୁଛି।
ପୁର ହେଇଛି। ଏବେ ଟିକେ ବାହାରେ ବୁଲିବାକୁ ଚାଲି ଆସିଲୁ। ବର୍ତ୍ତମାନ ରାତି 7:30 ହେଇଗଲାଣି। ବାହାରେ ଜଷ୍ଟ ଟିକେ ବୁଲିଯିବୁ, ଯେହେତୁ ଭିତରେ ଟିକେ ଗରମ ହେଉଛି, ସେଥିପାଇଁ ଆମେ ବାହାରକୁ ଟିକେ ପଳେଇ ଆସିଲୁ।
ତମ ଚପଲ ଆଣୁନ, ତମ ଚପଲ ଆଣିଲନି।
ଗୁଡୁ, ମୁଁ
ନା, ମୁଁ ଚପଲ ପିନ୍ଧେନି। ମୋ ପାଇଁ ଗୋଟେ ସ୍ଲିପର ଆଣୁନୁ।
ଆଉ ପୁଅ ତିନି ଜଣ ଯାକ ବାହାରେ ଟିକେ ଏପଟ ସେପଟ ହେଇଯିବୁ। ତାପରେ ଆସିକି ରୁଟି କରିବି, ଡାଲମା କରିବି।
ଏଇଟା ଆମେ ଯାଇଥିଲୁ ଆଣିବାକୁ।
ଏବେ ତ ବହୁତ ଜୋରେ ଗରମ ହେଲାଣି, କିନ୍ତୁ ଆମର ଯେହେତୁ ତଳ ରୁମ୍, ବେଶୀ ଗରମ ଜଣା ପଡ଼ୁନି। ତଥାପି ଟିକେ ରୁମ୍ ବାହାରର ହାୱା ଖାଇଲେ ଭଲ ଲାଗିବ ବୋଲି ସେଥିପାଇଁ ଟିକେ ବାହାରକୁ ପଳେଇ ଆସିଛୁ।
ପୁଅ ଆସ।
ଦେଖନ୍ତୁ, ଚାରିଆଡ଼େ ଲାଇଟ୍ କନେକ୍ସନ୍ ହେଇଯାଇଛି।
ଆଣ୍ଟି କ'ଣ କରୁଛନ୍ତି? ଆଣ୍ଟି କ'ଣ କରୁଛନ୍ତି? ଆଣ୍ଟି କ'ଣ କରୁଛନ୍ତି?
ବହୁତ ସୁନ୍ଦର ଲାଗୁଛି। ଆଗରୁ ଏପଟେ ଲାଇଟ୍ ଏତେ ଜୋରେ ନଥିଲା।
ଦେଖନ୍ତୁ ଫ୍ରେଣ୍ଡ, ଆମେ ଟିକେ ବାହାରକୁ ବୁଲିବାକୁ ଚାଲି ଆସିଲୁ।
ଟିକେ ଅନ୍ଧାରିଆ ଲାଗୁଥିଲା, ଏବେ କିନ୍ତୁ ବହୁତ ଭଲ ଲାଗୁଛି।
ରାତି ହେଲାଣି 7:30।
ବାହାରେ ଟିକେ ବୁଲିବାକୁ ଫ୍ରି ଲାଗୁଛି।
ଚକଟିକି ଆସିଛି, ଗଲେ ରୁଟି କରିବି।
ଏବେ ଆମେ ବୁଲିକି ବାହାରେ ପଳେଇବୁ, ତାପରେ ଖାଇବୁ, ଶୋଇପଡ଼ିବୁ।
ତାପରେ ଖାଇବା, ଶୋଇବା। ଦେଖନ୍ତୁ, ଚାରିଆଡ଼େ ଲାଇଟ୍ ଲାଗିଯାଇଛି ଏବଂ ଯେଉଁ ଦେଖାଉଥିଲି ଇଲେକ୍ଟ୍ରିକ୍ କାମ ସବୁଆଡ଼େ ପୁରା ହେଇଛି।
ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ।
ସବୁ କର୍ଟନ୍ ମାନଙ୍କରେ ବି କରାଯାଇଛି।
ଆଉ କ'ଣ କହିବି? ପୁଅ ଯାଉଛି ତା ଆଣ୍ଟିକି ଡାକିବାକୁ।
ଲାଇଟ୍
ରଖୁଛି, ଗୁଡ଼୍ ନାଇଟ୍। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଏଇଠି ବୋଉ ଏଇନା ପୁରା ଗ୍ରିଲରେ ମାଡ଼ ହେଇଥାନ୍ତା।